ସ୍ୱାଧୀନତା ଦିବସରେ ରକ୍ତଦାନ ଶିବିର। ସବୁ ବଛର ବାଗିର ଇ ବଛର ବି ସ୍ୱାଧୀନତା ଦିବସ ଅବସର ଥି ରକ୍ତଦାନ ଶିବିର ଝାରସୁଗୁଡା ଷ୍ଟେସନ ଛକ ପାଖର ହୋଟେଲ ପ୍ରିନ୍ସରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଫିତା କାଟିକରି ଶିବିରକେ ଉଦ୍ଘାଟନ କରିଥିଲେ। ଶିବିରରେ କୋଭିଡ-19ର ନିୟମର ବିଶେଷ ଭାବେ ଧ୍ୟାନ ଦିଆଯାଇଥିବାନୁ ଖୁସି ଜାହିର କରି ରକ୍ତଦାନ ଜୀବନଦାନ ଆଉ ସ୍ୱଇଚ୍ଛାରେ ରକ୍ତଦାନ କରି ଜୀବନ ବଞ୍ଚାଇବା ଲାଗି ସବୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସନ୍ଦୀପ ଅଗସ୍ତି, ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ସମାଜସେବୀ ତଥା ପୂର୍ବତନ କାଉନସିଲର ପ୍ୟାରେଲାଲ ଶ୍ରୀବାସ୍ତବ, ସମାଜସେବୀ ତଥା ବୃନ୍ଦାବନ ରେସିଡେନ୍ସିଆଲ କଲୋନୀର ସଭାପତି ପ୍ରଶାନ୍ତ ନନ୍ଦ ଆଦି ଉପସ୍ଥିତ ଥିଲେ। କରୋନା ଯୋଦ୍ଧା ଭାବେ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଶିଲବନ୍ତୀ ଜୋଜୋ ଆଉ ସମସ୍ତ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ରକ୍ତଭଣ୍ଡାର ତରଫରୁ ମଞ୍ଜୁ ସାହୁ, ସୁନନ୍ଦା ପଣ୍ଡା ଆଉ ଭବାନୀ ଆଦି ଉପସ୍ଥିତ ରହିକରି ପରିଚାଳନା କରିଥିଲେ। ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିବେକାନନ୍ଦ ମିଶ୍ର, ବିଜୟ ସାଇଗଲ, ଆଭାସ ଦୀକ୍ଷିତ, ସମୀର ରଞ୍ଜନ ଦାସ, ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ଜୟକୃଷ୍ଣ ବଗା, ରାଜା ଦାସ, ସୋନୁ ଯାଦବ, ଅଭିଜିତ ବାରିକ ଉପସ୍ଥିତ ରହିକରି ସହଯୋଗ କରିଥିଲେ। କୋଭିଡ ନିୟମକେ ଦୃଷ୍ଟିଥି ରଖିକରି ସାମାଜିକ ଦୂରତା, ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା ବୋଲି ଟ୍ରଷ୍ଟ ସଭାପତି ଇଞ୍ଜିନିୟର ଅରବିନ୍ଦ ବାରିକ କହିଛନ୍। ସାବୁନ ଆଉ ବେସିନ୍ ପାଏନ୍, ଗୋଡ଼ ଥି ଚାଲୁଥିବା ହ୍ୟାଣ୍ଡ ସାନିଟାଇଜର, ଜୋତା ସାନିଟାଇଜ କରବାର୍ ଲାଗି ଉପକରଣ, ସାନିଟାଇଜର ମେସିନ୍ ସାଙ୍ଗେ ସେପାରେଟ୍ ଡିସଇନଫେକ୍ସନ୍ ଚାମ୍ବର, ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର, ଇନଫ୍ରାରେଡ୍ ଥର୍ମୋମିଟର, ପ୍ରତ୍ୟେକ ରକ୍ତଦାତା ରକ୍ତଦାନ କରିସାରିଲା ପରେ ବେଡସିଟ୍ ବଦଲାବାର, hygiene head cap, gloves, hygiene food ପ୍ୟାକେଟର ବ୍ୟବହାର ବାଧ୍ୟତାମୂଳକ କରାଯାଇଥିଲା। କୋଭିଡ ସମୟାତି ଇଟା ଗୋଟିଏ ମଡେଲ ରକ୍ତଦାନ ଶିବିର ବୋଲିକରି ଚର୍ଚ୍ଚା ହେଉଛି।
ନମସ୍କାର, ମୁଁ ପ୍ରଶାନ୍ତ ନନ୍ଦ। ଆଜି ୟଙ୍ଗଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ ଯେନ୍ ହିସାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍, ସେଇଟା ଗୋଟେ ବହୁତ ପ୍ରଶଂସନୀୟ ଆଏ। ସେମାନେ ସବୁ ବର୍ଷ କରସନ୍ ଅଗଷ୍ଟ 15, ଜାନୁଆରୀ 26ରେ। ଆଉ ଏଛେନ୍ ଅଗଷ୍ଟ 15ରେ ଯେନ୍ ହିସାବରେ ସେମାନେ କୋଭିଡ଼ ଗାଇଡ଼ଲାଇନ୍କେ ଦେଖିକିରି କରିଛନ୍, ସେଇଟା ଆକ୍ଚୁଆଲି ପ୍ରଶଂସନୀୟ ଆଏ। ସେମାନେ ଗୋଟେ କେବିନ୍ ବନେଇଛନ୍ ଯେ ଯେନ୍ ଲୋକ ଆସୁଛନ୍, ସେମାନଙ୍କୁ କେବିନ୍ରେ ଆସୁଛନ୍, କେବିନ୍ରୁ ପୁଣି ନେଇକି ଯାଉଛନ୍। ତାଙ୍କୁ ଫୁଡ଼ର କ୍ୟାପ୍ ଦଉଛନ୍, ହେଡ଼୍ କ୍ୟାପ୍ ଦଉଛନ୍, ହ୍ୟାଣ୍ଡ ଗ୍ଲୋଭ୍ ଦଉଛନ୍, ମାଉଥ୍ କ୍ୟାପ୍ ଦଉଛନ୍, ସବୁ ଜିନିଷ ଦଉଛନ୍, ସାନିଟାଇଜିଂ କରି ନଉଛନ୍। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ହଉଛେ ବେଡ୍ ଯେନ୍ ସାନିଟାଇଜିଂ କରିକି ଦଉଛନ୍। ଗୋଟେ ଡୋନର ଉଠିଲା ପରେ ବେଡ୍କେ ପୁରା ସାନିଟାଇଜିଂ କରୁଛନ୍, ତାପରେ ଆଉ ଗୋଟେ ଡୋନର ଦଉଛେ। ସେଇଟା ବହୁତ ବଢ଼ିଆ ସୁନ୍ଦର ଭାବେ ହେଇଛେ। ଆଉ ମୁଁ ୟଙ୍ଗଷ୍ଟାର ଚାରିଟେବୁଲକେ ଧନ୍ୟବାଦ କହୁଛେ ଯେ ସେମାନଙ୍କର ଏଇ ପ୍ରୟାସଟା ସବୁବେଳେ ଆଗକେ କରୁଛନ୍ ଆଉ କରୁଥାଉନ୍। ଧନ୍ୟବାଦ।
ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁର ଟିଭି।